ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ନବରଙ୍ଗପୁର ଜିଲ୍ଲା ଉମରକୋଟ ବିଜୁ ପଟ୍ଟନାୟକ ଖେଳ ପଡିଆଠାରେ ପ୍ରଥମ ଥର ପାଇଁ କ୍ରିକେଟ ନାଇଟ ପ୍ରାକ୍ଟିସ ଉଦ୍ଘାଟନ କରାଯାଇଛି। ମହାବୀର ସ୍ପୋର୍ଟିଂ କ୍ଲବ ତରଫରୁ ଏହା ଉଦ୍ଘାଟନ କରାଯାଇଥିଲା। ଉଦ୍ଘାଟନ ଉତ୍ସବରେ ଜିଲ୍ଲା ବିଜୁ ଛାତ୍ର ଜନତା ଦଳର ସଭାପତି ସୁଧାଂଶୁ ଦାସ ଓ ଜିଲ୍ଲା କ୍ରିକେଟ ଆସୋସିଏସନର ଉପସଭାପତି ଓ ସାଂସଦ ପ୍ରତିନିଧି ପ୍ରମୋଦ ପାଢ଼ୀ ଉଦ୍ଘାଟନ କରିଥିଲେ। ଉମରକୋଟ ଅଞ୍ଚଳରେ ପ୍ରତିଭାବାନ ଖେଳାଳି ରହିଥିବା ବେଳେ ସୁଯୋଗ ଅଭାବରୁ ଆଗକୁ ବଢ଼ି ପାରୁନଥିବା ବେଳେ ମହାବୀର ସ୍ପୋର୍ଟିଂ କ୍ଲବର ଏକ ପ୍ରକାର ମାର୍ଗଦର୍ଶିକା ହେବ ବୋଲି ବରିଷ୍ଠ ଖେଳାଳି ଚନ୍ଦନ ବେହେରା କହିଥିଲେ। ଏହି ଉତ୍ସବରେ ଉମରକୋଟର ଦୁଇଟି ତାରକା ଖେଳାଳି ପୂର୍ଣ୍ଣ ମାଝୀ ଓ ଶିବ ହରିଜନଙ୍କୁ ପୁରସ୍କୃତ ସହ ସମ୍ମାନିତ କରାଯାଇଥିଲା। ଏହି ଉଦ୍ଘାଟନ ଉତ୍ସବରେ ବହୁ କ୍ରିକେଟ ଖେଳାଳି ସହ ବିଜୁ ଯୁବ ଛାତ୍ର ସଭାପତି ଭିକି ନାୟକ, ଲଳିତ ସେଠୀ, କାବୁଲ ସନ୍ତା ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ହିମାଂଶୁଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।